କୋଭିଡ ସଙ୍କଟର 5 ବର୍ଷ ପରେ ଚୀନରେ ପୁଣି ନୂଆ ଭାଇରସ୍ ଆତଙ୍କ। ହୁ ହୁ ହୋଇ ମାଡ଼ି ଚାଲିଛି ହ୍ୟୁମାନ୍ ମେଟାନିମୋ ଭାଇରସ୍ HMPV। ଏହାର ଲକ୍ଷଣ ବି ଫ୍ଲୁ ଆଉ କୋଭିଡ ଭଳି ହିଁ କୁହାଯାଉଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଚୀନରେ ଅଚାନକ ଭୂତାଣୁ ସଂକ୍ରମଣ ବ୍ୟାପିବା ପରେ ହସ୍ପିଟାଲରେ ଆକ୍ରାନ୍ତଙ୍କର ଭିଡ଼ ଦେଖା ଦେଉଥିବା ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏଥିରେ ବହୁ ଜଣଙ୍କର ଜୀବନ ବି ଯାଉଥିବାର ଖବର ସାମ୍ନାକୁ ଆସୁଛି। କେହି କେହି ଚୀନରେ ଜରୁରୀ ସ୍ଥିତି ଲାଗୁ ହୋଇଥିବା ବି ଦାବି କରୁଛନ୍ତି। ତେବେ ଚୀନ ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ଡିସେମ୍ବର 16ରୁ 22 ମଧ୍ୟରେ ଅଚାନକ ସଂକ୍ରମଣ ବହୁ ମାତ୍ରାରେ ବୃଦ୍ଧି ପାଇଥିବା କୁହାଯାଉଛି। ଖାସ୍ କରି ଚୀନର ଉତ୍ତର ଭାଗରେ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଏହା ଅଧିକ ସଂକ୍ରମିତ କରୁଛି। ହ୍ୟୁମାନ୍ ମେଟାନିମୋ ଭାଇରସ୍ ବା HMPV ପାଇଁ ଏଯାଏଁ କୌଣସି ଟୀକା ତିଆରି ହୋଇନାହିଁ। ଚୀନର ଜାତୀୟ ରୋଗ ନିୟନ୍ତ୍ରଣ କର୍ତ୍ତୃପକ୍ଷ ଆକ୍ରାନ୍ତଙ୍କୁ ଚିହ୍ନଟ ଆଉ ନମୁନା ପରୀକ୍ଷା ପାଇଁ ପ୍ରୋଟୋକଲ ଘୋଷଣା କରିଛନ୍ତି। 2001ରେ ଏହି ଭୂତାଣୁ ପ୍ରଥମ ଥର ପାଇଁ ଠାବ ହୋଇଥିଲା। ଏହା ମଧ୍ୟ କରୋନା ଭଳି କାଶ, ଛିଙ୍କ ଆଦି ବେଳେ ପାଟି ଆଉ ନାକରୁ ନିର୍ଗତ ତରଳ କଣିକା ଦ୍ୱାରା ବ୍ୟାପିଥାଏ। ଆକ୍ରାନ୍ତଙ୍କଠାରେ କାଶ, ଜ୍ୱର, ନାକ ବନ୍ଦ, ନିଶ୍ୱାସ ପ୍ରଶ୍ୱାସ ବେଳେ ହୁଇସିଲ ବାଜିବା ଭଳି ଶବ୍ଦ ହେବା ଏବଂ ଜଟିଳ କ୍ଷେତ୍ରରେ ବ୍ରୋଙ୍କାଇଟିସ୍ କିମ୍ବା ନିମୋନିଆ ଭଳି ଲକ୍ଷଣ ପ୍ରକାଶ ପାଉଛି। ଶିଶୁ, ବୟସ୍କ, ଶ୍ୱାସରୋଗୀଙ୍କଠାରେ ଜଟିଳ ଲକ୍ଷଣ ପ୍ରକାଶ ପାଇବାର ଅଧିକ ଆଶଙ୍କା ରହିଥିବା କୁହାଯାଉଛି। ତେବେ ସୂଚନାଯୋଗ୍ୟ ଯେ 2019 ଡିସେମ୍ବରରେ ଚୀନ ଉହାନରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଚୌଧୁରୀ, କୋଭିଡ ର ଦୁଃଖ ଏଯାଏଁ ମଧ୍ୟ ଅନେକ ପରିବାରରୁ ଯାଇନି, କାହିଁକିନା ଅନେକ ପରିବାର ତାର ସଦସ୍ୟ ହରାଇଛନ୍ତି। ଯାହା ଆମେ ଜାଣିଛେ, 3 ବର୍ଷ କୋଭିଡ ତାର ଏକ ଆତଙ୍କ ଖେଳାଇଥିଲା ଭାରତରେ, ସାରା ବିଶ୍ୱରେ। ତ ସେଭଳି ସ୍ଥଳେ ଏବେ ଯୋଉ HMPV ଭାଇରସ କୁହାଯାଉଛି, ସେଇ ଚାଇନାରୁ ପୁଣି ଥରେ ଆସୁଛି, ତାର ଲକ୍ଷଣ ଗୁଡ଼ିକ କଣ?
ଦେଖନ୍ତୁ, ଇଏ ଯୋଉ ହ୍ୟୁମାନ ମେଟାନିମୋନିଆ ଭାଇରସ କଥା ଆମେ କହୁଛେ, ଇଏ ତ ଆମେ କହିବାନି କିଛି ନୂଆ ଭାଇରସ ବୋଲି, କାହିଁକିନା 2001 ମସିହା ଯେମିତି ଆପଣ କହିଲେ, ନେଦରଲ୍ୟାଣ୍ଡ ଏହାର ପ୍ରଥମ ଥର କରି ଆଉଟବ୍ରେକ୍ ହେଇଥିଲା। ଏବଂ ଯଦି ଆମେ କହିବାକୁ ଯିବା, ନବଜାତ ଶିଶୁଙ୍କ ପାଖରେ ଯୋଉମାନେ ରହୁଛନ୍ତି 6 ମାସରୁ କମ, ସେମାନଙ୍କ କ୍ଷେତ୍ରରେ ଏ ଭାଇରସଟି ଅଧିକ ଇନଫେକ୍ସନ କରିଥାଏ। ସାଧାରଣତଃ ପିଲାମାନଙ୍କ କ୍ଷେତ୍ରରେ ରେସ୍ପିରେଟୋରୀ ସିନସିଟିଆଲ ଭାଇରସ ଅଛି ଆଉ ହ୍ୟୁମାନ ମେଟାନିମୋନିଆ ଭାଇରସ ଅଛି।
ପିଲାମାନେ କେତେ ବୟସରୁ କମ, ଡକ୍ଟର ଚୌଧୁରୀ?
ଅଧିକ ସାଧାରଣତଃ ଇଏ 14 ବର୍ଷରୁ କମ ପିଲାଙ୍କୁ ସଂକ୍ରମିତ କରିଥାଏ। 5 ବର୍ଷରୁ କମ ପିଲାଙ୍କ କ୍ଷେତ୍ରରେ ଇଏ ଅଧିକ ଗୁରୁତ୍ୱ ହେଇଥାଏ ଏବଂ 6 ମାସରୁ କମ ପିଲାଙ୍କ କ୍ଷେତ୍ରରେ ଇଏ ଆହୁରି ବେଶୀ ଗୁରୁତ୍ୱ ହେଇଥାଏ। 6 ମାସରୁ କମ ପିଲାଙ୍କୁ ଇଏ ବେଶୀ ଆଫେକ୍ଟ କରିଥାଏ। ମାନେ କହିବାକୁ ଗଲେ ସେକେଣ୍ଡ ମୋଷ୍ଟ କମନ କଜ ଆମେ କହିପାରୁ ନିମୋନିଆ ହବାର। ତେଣୁ କମନ ଭାଇରସ, ଆମେ କିଛି ନୂଆ କହିବାନି। ଏବଂ ସାଧାରଣତଃ ଆମର ଯାହା ସବୁ ରେସ୍ପିରେଟୋରୀ ଭାଇରସ ରହୁଛି, କୋଭିଡ ହଉ, ଇନଫ୍ଲୁଏଞ୍ଜା ହଉ, ମାଇକୋପ୍ଲାଜମା ହଉ, ରେସ୍ପିରେଟୋରୀ ସିନସିଟିଆଲ ହଉ, ଏଇ ମେଟାନିମୋନିଆ ଭାଇରସ ହଉ, ସବୁ
ମାନେ ଆପଣ କହୁଛନ୍ତି ଇଏ ବି ଶ୍ୱାସନଳୀ ଉପରେ ସବୁଠୁ ଅଧିକ ପ୍ରଭାବ ପକେଇବ?
ନିଶ୍ଚିନ୍ତ। ରେସ୍ପିରେଟୋରୀ ଭାଇରସ ସିଏ ଶ୍ୱାସ ପ୍ରକ୍ରିୟା ଦ୍ୱାରା, ଖାସ, କଫ, ଛିଙ୍କ ଦ୍ୱାରା ବ୍ୟାପିଥାଏ, କ୍ଲୋଜ କଣ୍ଟାକ୍ଟ ଦ୍ୱାରା ବ୍ୟାପିଥାଏ। ସମାନ ପ୍ରଣାଳୀ କୋଭିଡ-19 ଭଳିଆ ଏବଂ
ସମାନ ପ୍ରଣାଳୀ ସାର୍, କିନ୍ତୁ ବ୍ୟାପିବାର ରେଟ୍ ବି କଣ ସମାନ କି? ଅର୍ଥାତ୍ ଆମେ ଦେଖିଥିଲେ କୋଭିଡ ଖୁବ ଅଧିକ ଇନଫେକ୍ସିୟସ, ତ ଇଏ ବି ସମାନ କି?
ନା, ଏଟାକୁ ଆମେ ବେଶୀ ଇନଫେକ୍ସିୟସ କହିପାରିବାନି, କାହିଁକିନା ଏଇଟା ପ୍ରାୟତଃ ପିଲାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ଏବଂ ଥରେ ଯଦି କାହାକୁ ଇନଫେକ୍ସନ ହେଇଯାଏ, ଆର ଯୋଉ ଇମ୍ୟୁନିଟିଟା ଇଏ ଲଙ୍ଗ ଟର୍ମ ପାଇଁ ପ୍ରୋଟେକ୍ସନ ଦିଏ। ତେଣୁ 5 ବର୍ଷ କମ ପିଲା କିମ୍ବା 65 ବର୍ଷ ଉର୍ଦ୍ଧ୍ୱ ଲୋକ, ଯୋଉମାନଙ୍କୁ ଅନ୍ୟାନ୍ୟ କୋମର୍ବିଡିଟି ରହୁଛି କିମ୍ବା ଯୋଉମାନଙ୍କର ଇମ୍ୟୁନିଟି କମ ଅଛି, ଡାଇବେଟିସ୍ ରୋଗୀ ହେଲେ, ଶ୍ୱାସ ରୋଗୀ ହେଲେ, କୌଣସି କିଡନୀ ରୋଗୀ ହେଲେ, କ୍ୟାନ୍ସର ରୋଗୀ ହେଲେ, ଏମାନଙ୍କୁ ହେଇପାରେ। କିନ୍ତୁ ପ୍ରାୟତଃ ଯେତେ ଆଉଟବ୍ରେକ୍ ହେଇଛି, ଆପଣ 2001 ନେଦରଲ୍ୟାଣ୍ଡ ଆରମ୍ଭ କରିକି ଦେଖନ୍ତୁ।
ଇଏ କେତେ ଡେଞ୍ଜରିୟସ, ଡକ୍ଟର ଚୌଧୁରୀ?
କହିବାକୁ ଗଲେ ଏଟା ସାଧାରଣତଃ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ହେଇକି ରହୁଛି। ଯେମିତି ଆମର ସବୁ ଭାଇରସରେ ଯେମିତି ଫ୍ଲୁ ଟାଇପ ସିମ୍ପଟମ୍ସ ଯେମିତି ଦେଖାଯାଏ, ଜ୍ୱର ହବ, ଥଣ୍ଡା ହବା, ଖାସ ହବା, ନାକ ଚୁଣ୍ଟି ହବା, ତଣ୍ଟି ଦର୍ଜ ହବା, ମ୍ୟାକ୍ସିମମ୍ କେସେସରେ ଏହା ହିଁ ହୁଏ। 10ରୁ 15% କେସେସରେ ଯୋଉମାନଙ୍କର ବୟସ କମ, ଶିଶୁମାନେ ଏବଂ ଯୋଉମାନେ ପ୍ରଥମ ଥର କରି ଇନଫେକ୍ଟ ହଉଛନ୍ତି, ଫାଷ୍ଟ ଇନଫେକ୍ସନଟା ସିଭିୟର ହେଇଯାଏ। 10ରୁ 15% କେସେସରେ ଇଏ ଲଙ୍ଗସକୁ ବ୍ୟାପିପାରେ, ଶ୍ୱାସନଳୀ ଦେଇ ଲଙ୍ଗସ ପାରେନକାଇମାକୁ ଧରେ, ଯୋଉଠିକି ନିମୋନିଆ ହୁଏ। ନିମୋନିଆ ହେଲେ କଣ ହୁଏ ନା, ତାର ଏଇଟା ଆକ୍ୟୁଟ ରେସ୍ପିରେଟୋରୀ ଡିଷ୍ଟ୍ରେସ ସିଣ୍ଡ୍ରୋମ ଟାଇପର ହୁଏ। ରେସ୍ପିରେଟୋରୀ ଇନଫେକ୍ସନ ହବ, ପୁଣି ସେଇ ଜିନିଷ ମାନେ ହୁଏତ ଅକ୍ସିଜେନ ଦରକାର ପଡିପାରେ, ଇଞ୍ଜେକ୍ସନ ଦରକାର ପଡିପାରେ, ଭେଣ୍ଟିଲେଟର ସପୋର୍ଟ ଦରକାର ପଡିପାରେ। ଯେହେତୁ ଇଏ ଗୋଟିଏ ଭାଇରାଲ RNA ଭାଇରସ, କୌଣସି ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ, ଆଣ୍ଟିଭାଇରାଲ ଡ୍ରଗ ନାହିଁ କି କୌଣସି
କିନ୍ତୁ ଡକ୍ଟର ଚୌଧୁରୀ, ଇଏ ଭାଇରସ କଥା ଶୁଣି ପୁଣି ଥରେ ଭାରତ, ପୁଣି ଥରେ ବିଶ୍ୱ ଡରିବା ବା ଭୟ କରିବା ମଧ୍ୟ ଏକଦମ ସ୍ୱାଭାବିକ କଥା, କାହିଁକିନା କୋଭିଡ ସମୟରେ ବି କୁହାଯାଉଥିଲା ଯେ ଇଏ ଯଦି ଥରେ ସଂକ୍ରମଣ ହୁଏ, ଆଉ ଥରେ ସଂକ୍ରମଣ ହେବ ନାହିଁ। ମୁଁ ବ୍ୟକ୍ତିଗତ ଭାବେ କହିବି, ମତେ ମଧ୍ୟ ଦୁଇ ଦୁଇ ଥର ସଂକ୍ରମଣ ହେଇଛି, ଡକ୍ଟର ଚୌଧୁରୀ, ଏବଂ ଇମ୍ୟୁନିଟି ବଢାଏ। କିନ୍ତୁ ଆମେ କୋଭିଡକୁ ଦେଖିଲୁ ବାରମ୍ବାର ସେ ବି ତ ତାର ସ୍ୱରୂପ ବଦଳାଉଥିଲା, ଆହୁରି ଶକ୍ତିଶାଳୀ ହେଇକି ପୁଣି ଥରେ ଆଟାକ୍ କରୁଥିଲା।
ନିଶ୍ଚିତ, ଯଦି ମ୍ୟୁଟେସନ ହବ ତ ଆପଣଙ୍କୁ ଆମେ ଯୋଉ କହୁଛେ ପ୍ରଥମ ଇନଫେକ୍ସନ ହେଲା ପରେ ସେକେଣ୍ଡ ଇନଫେକ୍ସନ ପ୍ରୋଟେକ୍ସନ ମିଳେ, ଯଦି ସେମ୍ ଭାଇରସ ହବ, ଯଦି ଭାଇରସଟା ମ୍ୟୁଟେସନ ହେଇଗଲା, ପ୍ରଥମ ଭାଇରାଲ ଇନଫେକ୍ସନଟା ଯୋଉ ଆଣ୍ଟିବଡି ତିଆରି କରିଥିବ, ମ୍ୟୁଟାଣ୍ଟ ଭାଇରସ ବିରୁଦ୍ଧରେ ଆଉ କାମ ଦବନି। ଯଦି ଏଇ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଧୀରେ ଧୀରେ ସ୍ପ୍ରେଡ ହେଲା, ଅଧିକରୁ ଅଧିକ ଶିଶୁ ସଂକ୍ରମିତ ହେଲେ, ପିଲାମାନେ ସଂକ୍ରମିତ ହେଲେ, ତ ଯାହା ବି ହେଲେ ଭାଇରସ ତାର ରୂପ ଗୁଣ ପରିବର୍ତ୍ତନ କରିବ ଏବଂ ମ୍ୟୁଟେସନ ହବ। ଯଦି ମ୍ୟୁଟେସନ ରୂପ ନେଲା, ହୁଏତ ପରିସ୍ଥିତି ଭୟାବହ ହେଇପାରେ।
ଆଚ୍ଛା, ୟାର ସାର୍ ଚିକିତ୍ସା କଣ? ଇଞ୍ଜେକ୍ସନ ତ ବହୁତ ହୁଏ।
ଦେଖନ୍ତୁ, ତାର କୌଣସି ହଁ, 2019 ମସିହାରେ ଟ୍ରାଏଲ କରାଯାଇଥିଲା ଆମର ଭ୍ୟାକ୍ସିନ ପାଇଁ, ତ ସେଟା ସକ୍ସେସ ହେଲାନି, ଫେଜ 1 ରହିଗଲା।
ଭ୍ୟାକ୍ସିନ ନାହିଁ।
କୌଣସି ଆଣ୍ଟିଭାଇରାଲ ମେଡିସିନ ନାହିଁ। ଗୋଟିଏ ଆଣ୍ଟିଭାଇରାଲ ରିବାଭିରିନ ମେଡିସିନ ଯୋଉଟା ଟ୍ରାଏଲ ଫେଜରେ ଅଛି, ସେମିତି ବି ଫୁଲ ପ୍ରୁଫ କିଛି ହେଇନି। ତେଣୁ କହିବାକୁ ଗଲେ ଟ୍ରିଟମେଣ୍ଟ ହଉଛି କନଜରଭେଟିଭ। ଯଦି ଆପଣ ଖାଲି ଫ୍ଲୁ ଲାଇକ୍ ସିମ୍ପଟମ୍ସ ରହୁଛି, ଥଣ୍ଡା ଜ୍ୱର ଖାସ ରହୁଛି, ଆପଣ ସେଇ ପିଲାଙ୍କୁ ସେଇ ପାରାସିଟାମଲ ହେଲା, କଫ୍ ସିରପ ହେଲା, ଆଣ୍ଟି ଆଲର୍ଜିକ ହେଲା, ଏଇ ସବୁ ମେଡିସିନ ଦେଇ ରଖିବେ କନଜରଭେଟିଭ। ଅଟୋମେଟିକ 7ରୁ 10 ଦିନ ଭିତରେ ସେ ଭାଇରସଟା ଧୀରେ ଧୀରେ କମିଯିବ। ଯଦି ନିମୋନିଆ ହେଲା, ଯୋଉ ମୁଁ କହୁଛି 10-15% ଶିଶୁ ମଧ୍ୟରେ ଦେଖାଯାଏ, ତାହେଲେ ତାଙ୍କୁ ଆଡମିସନ କରିବାକୁ ପଡିବ।
ହସ୍ପିଟାଲାଇଜ କରିବାକୁ ପଡିବ।
ହଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିବା ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମକୁ ବୁଝାଇ ଦେଉଥିଲେ ଯେ ଏବେ ତ HMPV ଯାହା ଯେଉଁ ଚାଇନା ଭାଇରସ ଆମେ କହିପାରିବା, କାହିଁକିନା ପୁଣି ଥରେ ଏହାର ଉତ୍ପତ୍ତି ସ୍ଥଳ ଚାଇନାରୁ। ସେପଟେ ତ ଚାଇନାରେ ଏମର୍ଜେନ୍ସି ମଧ୍ୟ ଜାରି କରାଯାଇଛି ୟା ପାଇଁ, କାହିଁକିନା ଅନେକ ଲୋକ ଭର୍ତ୍ତି ହେଉଛନ୍ତି, ଅନେକ ଲୋକ ଏଥିରେ ମୃତ୍ୟୁବରଣ କରନ୍ତି। କୁହାଯାଉଛି ଯେ 14 ବର୍ଷରୁ ଯେଉଁ କମ୍ ବୟସର ଶିଶୁ ଅଛନ୍ତି, ସେମାନଙ୍କୁ ହିଁ ଇଏ ବେଶୀ ଆକ୍ରାନ୍ତ କରୁଛି। ସେଥିପାଇଁ କି କେଉଁଭଳି ଭାବେ ପିଲାଙ୍କୁ ୟାଠୁ ଦୂରରେ ରଖାଯାଇପାରିବ ଏବଂ ପୁଣି ଥରେ ସେ ଗୋଟିଏ ଉପାୟ ଯେ ଲୋକ ସଚେତନ ହେବେ, ସାବଧାନ ରହିବେ, ନିଜକୁ ସଯତ୍ନରେ ରଖିବେ। ଥଣ୍ଡା କାଶ ଇଏ ଜନିତ ଯଦି ରୋଗ କାହାକୁ ହେଇଛି, ତାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ କାହିଁକିନା ଏପର୍ଯ୍ୟନ୍ତ ବି ତାର ଭ୍ୟାକ୍ସିନ୍ ଆସି ନାହିଁ ଏବଂ ଇଏ ଏକମାତ୍ର ହିଁ ଉପାୟ ନିଜକୁ HMPV virus ଠାରୁ ଦୂରରେ ରଖିବା ପାଇଁ କି। ଏବଂ କୋଭିଡର ଯେଉଁ ଯେଉଁ ଲକ୍ଷଣ ଥିଲା, ସେ ସମାନ ଲକ୍ଷଣ ଏଇ ଭାଇରସରେ ବି ଦେଖିବାକୁ ମିଳୁଛି।